ଆଜି ଆମେ ଦେଖୁଛୁ ଯୋଗାଣ ବିଭାଗ ପକ୍ଷରୁ ଲଗାତାର ଚଢ଼ାଉ ଚାଲିଛି। ଆଜି ଚଢ଼ଉ କଲେ, କ'ଣ ସବୁ ଧରିଲେ ଆଉ କ'ଣ ସବୁ?
ଆମର କିଛି ଅସାଧୁ ବ୍ୟବସାୟୀମାନେ ଅସାଧୁ ଉପାୟରେ ଘରୋଇ ଗ୍ୟାସ୍ ସିଲିଣ୍ଡରମାନଙ୍କୁ ନିଜ ପାଖରେ ଗଚ୍ଛିତ ରଖୁଛନ୍ତି, ଯାହା ପାଇଁ ମାର୍କେଟରେ କୃତ୍ରିମ ଅଭାବ ରହୁଛି। ପ୍ରକୃତରେ LPG cylinder କୌଣସି ଅଭାବ ନାହିଁ, କିନ୍ତୁ ଏମାନଙ୍କ ପାଇଁ, ଏ ଅସାଧୁ ବ୍ୟବସାୟୀମାନଙ୍କ ପାଇଁ ମାର୍କେଟରେ ଅଭାବ ରହୁଛି। ତେଣୁ ଆମେ ଆମର ଚଢ଼ଉ ଜାରି ରଖିଛୁ ଆଉ ପ୍ରତିଠି ଆମର ଇଣ୍ଟେଲିଜେନ୍ସ ଜାରି ରହିଛି। କେଉଁଠି କିଏ ଗଚ୍ଛିତ ରଖିଛି, ଆମେ ତାର ଖବର ନେଉଛୁ ଆଉ ତାକୁ ଆମେ ଜବତ କରୁଛୁ।
ଆଜି କୋଉ କୋଉ ଜାଗାରେ ରେଡ୍ ହେଇଛି ଆଉ କେତେ ବ୍ୟବସ୍ଥା?
ଆଜି ଆମେ ତିନିଟା ଜାଗା ଯାଇଥିଲୁ, ଅନ୍ୟ ଦୁଇଟି ଜାଗାରେ ପାଇଲୁନି। ଏଇଠି ଆମର ହେମସରପଡ଼ା ଛକରେ ଜଣେ ଅସାଧୁ ବ୍ୟବସାୟୀ ଗୋଟେ ଗ୍ୟାସ୍ ରିପେୟାରିଂ ସେଣ୍ଟରରେ 18ଟା ସିଲିଣ୍ଡର ଆମେ ଜବତ କଲୁ।
କ'ଣ ମ୍ୟାଡ଼ାମ୍, ୟାଙ୍କ ବିରୁଦ୍ଧରେ ସବୁ କ'ଣ କାର୍ଯ୍ୟାନୁଷ୍ଠାନ ନେବେନି? ଏଭଳିଆ ବାରମ୍ବାର କହୁଛନ୍ତି ମାର୍କେଟରେ ଅଭାବ ରହୁଛି, ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। କ'ଣ ବିଭାଗ
ଆମ ଯୋଗାଣ ବିଭାଗ ତରଫରୁ ତ ସବୁବେଳେ ଆମର ପଦକ୍ଷେପ ଜାରି ରହିଛି। ଯାହା ବି ଆମ ନୋଟିସକୁ ଆସୁଛି, ଆମେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ତାପରେ ଦେଖିବା ଲୋକମାନେ କେତେ ସଚେତନ ହେଉଛନ୍ତି ୟା ଉପରେ।
ଆଗକୁ ଚଢ଼ଉ କେମିତି କ'ଣ?
ଏଇଟା ବଳବତ୍ତର ଜାରି ରହିବ ଆଗକୁ।
ହଁ, ମ୍ୟାଡ଼ାମ, ଯୋଗାଣ ବିଭାଗ ପକ୍ଷରୁ କେତୋଟି ଟିମ୍ ଗଠନ କରାଯାଇଛି? ଗୋଟେ ପଟେ ମନ୍ତ୍ରୀ ମଧ୍ୟ ସିଧାସଳଖ
ପ୍ରତି ସବ୍ ଡିଭିଜନରେ ଆମର ଗୋଟେ ଗୋଟେ ଟିମ୍ ଗଠନ ହେଇଛି, ଜିଲ୍ଲାସ୍ତରୀୟ ଗୋଟେ ଟିମ୍ ଗଠନ ହେଇଛି, ଆଉ ଏଇଟା ସବୁ ସବ୍ ଡିଭିଜନରେ ବି ଜାରି ରହିଛି ଚଢ଼ଉ।
ଏଲପିଜି ସ୍କାରସିଟିକୁ ନେଇକି ଅନୁଗୁଳରେ କ'ଣ ଅବସ୍ଥା ଦେଖୁଛନ୍ତି ଆଉ କ'ଣ ବ୍ୟାପକ ବ୍ୟବସ୍ଥା କରାଯାଉଛି?
ପ୍ରକୃତ ବଜାରରେ ଆମର LPG କୌଣସି ସ୍କାରସିଟି ନାହିଁ। କିଛି ଅସାଧୁ ବ୍ୟବସାୟୀମାନେ ଏଇଭଳିଆ କଳାବଜାରୀ ମାନେ ଏଭଳିଆ ଗଚ୍ଛିତ ରଖିଛନ୍ତି ବୋଲି ଆଜି ପ୍ରକୃତରେ କୃତ୍ରିମ ଅଭାବ ରହୁଛି।
Thank you.
Thank you.